ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ହେଲାଣି ପ୍ରାୟ 10:30। ଏବେ ମୁଁ ଯାଉଛି ମୋ ପୁଅକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଦେଢ଼ ମାସର ଯେଉଁ ଟୀକା ସବୁ ଦିଆହୁଏ, ଆଜି ଦେବି। ବହୁତ ନର୍ଭସ୍ ଲାଗୁଛି, ଡର ଲାଗୁଛି। ଆଗରୁ ତ ଦେଇଛି, କିନ୍ତୁ ଆଜି ତିନିଟା ହିଁ ଲଗା ହବ। ଠିକ୍ ଅଛି, ଯାଏ। ଆଉ ଯେଉଁମାନେ ମୋର ମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ଭଲ ଭଲ ହେଉଛି କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି।
ଏଇ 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 ଏଇଠି ଏଇଠି ମା, ଏଇଠି ଏଇଠି।
ଯା ୟୁଟ୍ୟୁବରେ ଛଡ଼ା ହବ।
ଏଇଠି କୁହନ୍ତା, ଏଇଟା କୁହନ୍ତା, ଏଇଟା କୁହନ୍ତା। ଖୋଲିନି, ଖୋଲିନି ମା। ହେଇଗଲା, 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 ହେଇଗଲା ମା, ହେଇଗଲା, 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 ହେଇଗଲା। ଛିଡ଼ିଯିବ, ର ର ର। ହେଇଗଲା, ହେଇଗଲା ମା, ହେଇଗଲା। ଉଲୁ, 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 ହେଇଗଲା, ହେଇଗଲା, ହେଇଗଲା। ନାଇଁ, ପଳେଇଆ, ପଳେଇଆ, ପଳେଇଆ। ଇଏ ପଳେଇଆ, ପଳେଇଆ, ପଳେଇଆ। ଆଚ୍ଛା, ଠିକ ଅଛି।
ଭାଇ।
ଏଇ ତୁ।
ଚିଙ୍ଗୁଡ଼ି, ଆହା, କାହାକୁ ପସନ୍ଦ ଚିଙ୍ଗୁଡ଼ି? ଏପଟେ ରୋଇ ମାଛ, ଏପଟେ ଚିଙ୍ଗୁଡ଼ି ଭଜା ଅଧା ଚାଲିଛି ଆଉ ଅଧା। ଏଇଟା ଭଜା ରଖିଛି। ମତେ ଚିଙ୍ଗୁଡ଼ି ଭଜା ବହୁତ ପସନ୍ଦ। ଆଉ ଏଇଟା ଝୋଳ କରିବି। ଆଉ ଏଇଠି ଚାଲିଛି ପେଟି ମାଛ ଭଜା। ଏଇଠି ମୁଁ ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ପିଆଜ, ଆଉ ପିଆଜ ହେଇସାରିଲା ପରେ ଟିକେ ଟମାଟୋ ଦେଇଛି, ଅଧା ଟମାଟୋ। ତାପରେ ଏଇଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଏଇଠି ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ମୋତେ ଯେତିକି ଆବଶ୍ୟକ, ମୁଁ ସେଇ ହିସାବରେ କରୁଛି। ଏଇଠି ମୁଁ ଜିରା, ଧନିଆ, ହଳଦୀ ଆଉ ଲଙ୍କା ପାଉଡ଼ର, ଆଉ ଏଇଠି ମୁଁ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏବେ ଏଇଠି ମୁଁ ଏଡ଼୍ କରିନେଲି। ମସଲାଟା ହେଇ ସାରିଲା ପରେ ହିଁ ଆଡ଼୍ କରିଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏବେ ଜଷ୍ଟ ମୁଁ ଟିକେ ଚିକେନ ମସଲା ଅଳ୍ପ ହିଁ ଦେଇଛି। ତାପରେ ଭଲ ଭାବରେ କଷି ଆସିଲାଣି। ଏଇଠି ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର, ୟାକୁ ଏବେ ଭଲସେ ଗୋଟେ ମିନିଟ୍ ପାଖାପାଖି ଗୋଟେ ଡାଇରେକ୍ସନରେ ହିଁ କଷି ନେବି। ଭଲ ଭାବରେ ମସଲାରୁ ତେଲ ବାହାରି ସାରିଲା ପରେ ଆଳୁ ଏଡ଼୍ କରିଦେଉଛି। ଆଳୁ କଷି ନେବି ୟାକୁ ଭଲସେ। ଏବେ ଘୋଡ଼େଇ ଘୋଡ଼େଇ କଷିବି ଗୋଟେ ମିନିଟ୍। ୱାଓ, ଦେଖୁଛନ୍ତି, କଲର୍ ବହୁତ ସୁନ୍ଦର ହେଇଛି। ମୁଁ କିଛି ବି ଏଇଠି ମାନେ ଆଡ଼୍ କରିନି କଲର୍, ଯାହା ସେଇ ଲଙ୍କା ଗୁଣ୍ଡ ହେଇଦେଇଛି। ମୁଁ କାଶ୍ମୀରୀ ମିର୍ଚ ମଧ୍ୟ ଆଡ଼୍ କରିନି, କିନ୍ତୁ ବଢ଼ିଆ ହେଇଛି କଲର୍ ତାର। ଆଳୁ ମଧ୍ୟ ମୋର ସିଝିଗଲାଣି ହାଫ୍। ଆଉ ଟିକେ ପାଣି ଆଡ଼୍ କରିକି ଏବେ କଷି ହେଲାଣି। ମୁଁ ଏବେ ତାକୁ ଯାଉଛି ଟିକେ ପାଣି, ଆପଣ ଚାହିଁଲେ ଏଇଠି ଗରମ ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଜଷ୍ଟ ଏଇଠି ମାନେ ସ୍ୱାଦ ହିସାବରେ ଲୁଣ।
ଏଇଠି ଘୋଡ଼େଇ ଦଉଛି। ଏଇଠି ହେଇଗଲାଣି। ଏଠି ଟିକେ ମୁଁ ଗରମ ମସଲା ଆଡ୍ କରିଦଉଛି। ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ, ୱାଓ! ଶୁକ୍ରବାରଟା ଆଜି ଜମିବ। ଆଜି ପୁରା ମାଡ଼ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ଟିକେ ଆଡ୍ କରିଦେଲି। ବଢିଆ ହେଇଛି, କିଛି ବିନା କଲରରେ ବି ବଢିଆ ହେଇଛି ତରକାରୀ। ମୁଁ କିଛି ଆଡ୍ କରିନି, ମାନେ କାଶ୍ମୀରୀ ମିର୍ଚ, କିନ୍ତୁ ଚିଙ୍ଗୁଡ଼ି ଝୋଳଟା ଆଜି ଜମିବ। ୱାଓ! ହାଇ ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ସେ ଇଏରୁ ଆସି ଇଞ୍ଜେକ୍ସନ୍ ଆମ ପିକୁର ଦିଆହେଲା, ମାନେ କି ତାର 1.5 ମାସର ଟୀକା ବାକି ଥିଲା। ତ ଦବା ପରେ ମୁଁ ଆସିକି ସେ ଏବେ ଟିକେ ବହୁତ କାନ୍ଦୁଥିଲା, ବରଫ ଲଗେଇଲା ପରେ ଏବେ ଟିକେ ମାନେ କମିଛି ବୋଧେ ପେନ୍ଟା, ଏବେ ଟିକେ ଖେଳୁଛି। ସେ କହିଛନ୍ତି ଏଇଟା ବହୁତ ପେନ୍ ହେଇପାରେ। ଆଉ ବାଁ ସାଇଡ଼ଟା ତିନିଟା ଦିଆହେଇଛି, ଦୁଇଟା ଜଙ୍ଘରେ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡରେ। ଆଉ କହିଛନ୍ତି ଖରାବେଳେ ମାନେ ଟିକେ ସନ୍ଧ୍ୟା ଆଡ଼େ ଏମିତି ପେନ୍ ଆସିପାରେ। ତ ଦେଖାଯାଉ କ'ଣ ହେଉଛନ୍ତି, ଠାକୁର କରୁ ନ ପେନ୍ ହଉ। ଆଉ ଜ୍ୱର ବି ଆସିପାରେ। ଆସିଲା ପରେ ମୁଁ ଚିଙ୍ଗୁଡ଼ି ତରକାରୀ ବି ପୁଣି ରାନ୍ଧିଲି। ଖରାରୁ ଆସିକି ମୋ ମୁଣ୍ଡ ବି ପେନ୍ ହେଉଛି ଖରା। ତାପରେ ଚିଙ୍ଗୁଡ଼ି ତରକାରୀ ରାନ୍ଧିଲି। ରାନ୍ଧି ସାରିଲା ପରେ, ହଁ ବାବା, ଏଠି ଟିକେ ଭଲ ଲାଗୁଛି ଏବେ ଦେଖନ୍ତୁ, ଦେଖାଯାଉ। ତାପରେ ଠିକ ଅଛି ସାଙ୍ଗମାନେ, ମୁଁ ହେଉଛି ଚିଙ୍ଗୁଡ଼ି ତରକାରୀ ମୁଁ ସେୟାର କରିବି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣିବା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଁ ଯେତିକି ମେହନତ କରୁଛି ମୋର ସେତିକି ଭ୍ୟୁସ୍ ଆସୁନି, ସେଇଟା ସବୁଠୁ ବଡ଼ ଦୁଃଖର କଥା। ଆଉ କ'ଣ କରିବା? ଠିକ ଅଛି, ଚାଲନ୍ତୁ। ଆପଣ ଯେତିକି ବି ଜଣ ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ, ତା ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ଆଣେ। ଠିକ ଅଛି, ବାଏ ବାଏ, ଟାଟା। ମୋ ପୁଅ ବି ଟାଟା କରୁଛି, ଟାଟା। ଠିକ ଅଛି।